ମୁଁ ଆଜ୍ଞା ସ୍କୁଲ 9:20ରେ ପହଞ୍ଚେ। ବହୁତ ସ୍କୁଲରେ ରହିଲେ 7 ବର୍ଷ ହେଲା ଆଜି। ଏଇ ମନ୍ତ୍ରୀ, ଆମର ଶିକ୍ଷା ମନ୍ତ୍ରୀ ନିଜେ ସମୀର ଦାସ ମହୋଦୟ, ତାଙ୍କ ଘରକୁ ଯୋଉ ଶିଶୁପାଳଗଡ଼ ତାଙ୍କ ଘର ଜାଣିଥିବେ, 5-6 ଥର ମୁଁ ଯାଇଛି। ସେ ବି ଏଇ ଭୁବନେଶ୍ୱର ହଉ କି ଓଡ଼ିଶାର କୌଣସି ସ୍କୁଲରେ ହଉ, ମୋତେ ସ୍କୁଲ ଦେଲେ ନାହିଁ। ମୋ ଦରମା ଖଣ୍ଡକ ବି ଆଜି ପାଉନି। ମୋ ଦେହ ପୁରା ଆମେ ମରିବା ଅବସ୍ଥାରେ, ଏଇ ହାତ ବୋଧେ ସବୁ ଫୁଲି ଯାଇଛି। ଏତେ ଟଙ୍କା ଦରମା ହେଇଥିଲେ ମଧ୍ୟ ମୁଁ ଆଜି ଖାଇବାକୁ ପାଉନି। ନା, 28 ଯାକେ ଚାକିରି ଅଛି। 30, 30/4/28 ଯାକେ ମୋର ସର୍ଭିସ ଅଛି।
ଅସୁବିଧା ପ୍ରକୃତରେ କଣ?
35 ବର୍ଷ ସର୍ଭିସ ହେଇଗଲାଣି।
ଏବେ ଅସୁବିଧା କଣ ହେଇଛି?
ଏବେ ନୁହେଁ, ମୋର 35 ବର୍ଷ ଚାକିରି ଭିତରେ ମତେ 20 ଥର ବଦଳି କରାହେଇଛି। ଆମର ସେ ଯୋଉ ଉପବାଚସ୍ପତି ନାହିଁ, ଉପବାଚସ୍ପତି ଓଡ଼ିଶାର ରଜନୀକାନ୍ତ ସିଂ, ଅନୁଗୁଳ ବିଧାୟକ, ସିଏ 5 ଥର ହେଲା ପାଇଲାଣି। ତାର ଗୋଟେ ଛାମୁଆ ଅଛି, ସେ ନିଜେ ବି ଇନଭଲ୍ଭ। ତାପରେ ତାର ଛାମୁଆ ବିଜୟ କୁମାର ନାଥ।
ତା ଛାମୁଆ କିଏ?
ସେ କୌଣସି ପଦବୀ ତାର ନଥିଲେ ବି ସୁଦ୍ଧା, କୌଣସି ମାନେ ସରକାରୀ ଚାକିରି ନ କରିଥିଲେ ବି ସୁଦ୍ଧା, ତା ଘର ହଉଛି ଫୁଲପଡ଼ା ବଅଁରପାଳ ମାନେ ବ୍ଲକରେ, କିନ୍ତୁ ତା ନିଜ ଗାଁରେ ସେ ଏବେ ହେଇଛି ବଅଁରପାଳ ବ୍ଲକର ଚେୟାରମ୍ୟାନ। ଆଜିକି 40 ବର୍ଷ ହେଲା ସେଇ ରଜନୀକାନ୍ତ ସିଂ ସହାୟତାରେ। ସିଏ କୌଣସି ପଦବୀ, କୌଣସି ପୋଜିସନ, କୌଣସି ପୋଷ୍ଟ ନଥାଇ ବି ସୁଦ୍ଧା ବଅଁରପାଳ ବ୍ଲକ 40 ବର୍ଷ ହେଲା ସିଏ ଯାଉଛି ସବୁବେଳେ। ସେଠି ଆମର ବିଡ଼ିଓ ବି ସେ ନାହିଁ, ଆମର ଅନୁଗୁଳ କଲେକ୍ଟର। ମୁଁ ଆଜି ବିଧାନସଭାକୁ ଆସିଥିଲି।
କଣ ପାଇଁ?
ଏଇ ମୋ ଚାକିରି ଖଣ୍ଡକ ପାଇଁ। ଦେଖନ୍ତୁ, ଚାକିରି ନାହିଁ, ମୁଁ ଦରମା ଖଣ୍ଡକ ପାଉନି ଆଜିକି 7 ବର୍ଷ ହେଲା, 16 ମସିହାରୁ। ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, କିନ୍ତୁ ଆଜି ଗୋଟେ ଗଣ ଶିକ୍ଷକ, ସେ ବି ହାଇ ସ୍କୁଲରେ ଅଛି ଚାର୍ଜରେ। ସେ ବି 17,000 କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଉଠିଲା, ତାର କାଗଜପତ୍ର କିଛି ନାହିଁ, ତାର ଠିକ ଠିକଣା କିଛି ନାହିଁ। ଛକ ପାଖକୁ ଯାଉଛି ମାନେ ଇଏ ଆୱାର କରିବାକୁ ଓଡ଼ିଶା ଲୋକମାନଙ୍କୁ। କ'ଣ ପାଇଁ ଆପଣମାନଙ୍କୁ ବି ସୁଦ୍ଧା ଛଡ଼ା ହଉନି? କୋଉ ଜାଗା କହିଲ? ବିଧାନସଭା ଛଡ଼ା ହଉଛି? ଆପଣମାନେ ବିଧାନସଭା ଯାଉଛନ୍ତି ନା? ଆପଣମାନେ ଫୋର୍ଥ ପିଲାର ଅଫ the ମାନେ ଷ୍ଟେଟ୍ ଆଣ୍ଡ ସେ ଯୋଉ ଷ୍ଟେଟ୍ ଆଣ୍ଡ ସେଣ୍ଟର, ମାନେ ଯୋଉ କଣ୍ଟ୍ରି ନା, ଆପଣମାନେ ହଉଛନ୍ତି fourth pillar of state and country, ଅଥଚ ଆପଣଙ୍କୁ
ଆଜି ଯୋଉ ଆସିଛନ୍ତି, କଣ ଦାବି କରିବେ?
ଆପଣ କାହିଁକି ଆସିଥିଲେ? ଆସିଥିଲେ
ସିଆଡ଼େ ଆକୁ ଚାଲ, ସିଆଡ଼େ ଭଲ ହବ ନା, ଚାଲ ଏখাନେ।
ସେ ସାଇଡ୍ ଯାଇକି ଆସୁଛନ୍ତି, କଣ ପାଇଁ ଆସିଛନ୍ତି?
ତାପରେ ବାରମ୍ବାର ପୋଲିସ କଣ ବାନ୍ଧୁଛି? ବାରମ୍ବାର ପୋଲିସ କାହିଁ? ମତେ ବହୁତ ଥର ଭର୍ତ୍ତି କରିଛି।